ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଓଡ଼ିଶାର ବିଭିନ୍ନ କବି ଲେଖକଙ୍କ ଲେଖା ବିଷୟରେ ଏବଂ କିଏ କେଉଁ ବହି ଲେଖି ଯାଇଛନ୍ତି। ଆମ ରାଜ୍ୟ ଓଡ଼ିଶା, ଆମ ଓଡ଼ିଆ ଭାଷାର ଅଗ୍ରଗତି ନିମନ୍ତେ ବହୁ କବି ଲେଖକ ବହୁ ପୁସ୍ତକମାନ ଲେଖି ଯାଇଛନ୍ତି, ଯାହାକି ଆମକୁ ଜାଣିବା ନିହାତି ଆବଶ୍ୟକ, କାରଣ ବିଭିନ୍ନ ପୁସ୍ତକରୁ ଆମକୁ ବିଭିନ୍ନ ପ୍ରକାର ଶିକ୍ଷା ମିଳିଥାଏ। ଆସନ୍ତୁ ଜାଣିନେବା କିଏ କେଉଁ ପୁସ୍ତକ ଲେଖି ଯାଇଛନ୍ତି। ଆଦିକବି ସାରଳା ଦାସ, ସେ ଲେଖିଯାଇଛନ୍ତି ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ। ଜଗନ୍ନାଥ ଦାସଙ୍କ ଲେଖା ହେଉଛି ଓଡ଼ିଆ ଭାଗବତ, ଅର୍ଥ କୋଇଲି, ଦାରୁବ୍ରହ୍ମ ଗୀତା। କବି ଓ ଲେଖକଗଣ ଆଉ ମଧ୍ୟ ବହୁତ ଗୁଡ଼ିଏ ଲେଖାମାନ ଲେଖି ଯାଇଛନ୍ତି, କିନ୍ତୁ ମୁଁ ଯେଉଁଗୁଡ଼ିକ ମୁଖ୍ୟ ବା ଯାହା କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆସିଥାଏ, ସେଇ ଲେଖାମାନ ହିଁ ଏହି ଭିଡ଼ିଓରେ କଭର କରିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ରାଧାନାଥ ରାୟଙ୍କ ଲେଖା ହେଉଛି ଚିଲିକା, ଉଷା, କେଦାରଗୌରୀ, ଦରବାର, ଚନ୍ଦ୍ରଭାଗା। ଭୀମ ଭୋଇଙ୍କ ଲେଖା ହେଉଛି ସ୍ତୁତି ଚିନ୍ତାମଣି, ଶ୍ରୁତି ନିଷେଧ ଗୀତା, ଶୂନ୍ୟ ମଣ୍ଡପ, ଭଜନମାଲା ଏବଂ ତା ସହିତ ତାଙ୍କର ଗୋଟିଏ ପ୍ରସିଦ୍ଧ ଲେଖା ହେଉଛି, ଯାହାକି ସମସ୍ତଙ୍କୁ ଜଣା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଉପେନ୍ଦ୍ର ଭଞ୍ଜଙ୍କ ଲେଖା ହେଉଛି ଲାବଣ୍ୟବତୀ, ବୈଦେହୀଶ ବିଳାସ। ବଳଦେବ ରଥଙ୍କ ଲେଖା ହେଉଛି ଚନ୍ଦ୍ରକଳା, ଜଗତେ କେବଳ ଜନେ ହସିବେ। ଜୟଦେବଙ୍କ ଲେଖା ହେଉଛି ଗୀତ ଗୋବିନ୍ଦ। ମାୟାଧର ମାନସିଂଙ୍କ ଲେଖା ହେଉଛି ବାଜିରାଉତ, କୋଣାର୍କ, ଧୂପ, ହେମପୁଷ୍ପ। ଗୋପୀନାଥ ମହାନ୍ତିଙ୍କ ଲେଖା ହେଉଛି ପରଜା, ମାଟିମଟାଲ, ଦାନାପାଣି, ଦାଦୁବୁଢ଼ା, ଲୟ ବିଲୟ। ଗୋପାଳଚନ୍ଦ୍ର ପ୍ରହରାଜ, ତାଙ୍କ ଲେଖା ହେଉଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ନନାଙ୍କ ବସ୍ତାନି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଦୁନିଆର ହାଲଚାଲ। ଗଙ୍ଗାଧର ମେହେର, ତାଙ୍କ ଲେଖା ହେଉଛି ତପସ୍ୱିନୀ, ଇନ୍ଦୁମତୀ, କୀଚକବଧ। ଗୋପବନ୍ଧୁ ଦାସଙ୍କ ଲେଖା ହେଉଛି ବନ୍ଦିର ଆତ୍ମକଥା, ଧର୍ମପଦ। ଫକୀରମୋହନ ସେନାପତିଙ୍କ ଲେଖା ହେଉଛି ଛମାଣ ଆଠ ଗୁଣ୍ଠ, ମାମୁଁ, ଲଛମା। ମନୋଜ ଦାସଙ୍କ ଲେଖା ହେଉଛି ଅବୁଲକରା କାହାଣୀ, ଉପତ୍ୟକାର କାହାଣୀ। କୁନ୍ତଳା କୁମାରୀ ସାବତଙ୍କ ଲେଖା ହେଉଛି ରଘୁ ଅରକ୍ଷିତ, ମଣିକାଞ୍ଚନ, ଆହ୍ୱାନ। ଡକ୍ଟର ପ୍ରତିଭା ରାୟଙ୍କ ଲେଖା ହେଉଛି ଯାଜ୍ଞସେନୀ, ଗଙ୍ଗଶିଉଳି। ସଚ୍ଚିଦାନନ୍ଦ ରାଉତରାୟଙ୍କ ଲେଖା ହେଉଛି ପଲ୍ଲୀଶ୍ରୀ, ଛୋଟ ବଡ଼ ଗାଁଟି, ପାଣ୍ଡୁଲିପି। ଗୋଦାବରୀଶ ମିଶ୍ରଙ୍କ ଲେଖା ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଗୋଦାବରୀଶ ମହାପାତ୍ରଙ୍କ ଲେଖା ହେଉଛି ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ସିଧା। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଲେଖା ହେଉଛି ବିଦଗ୍ଧ ଚିନ୍ତାମଣି, ଚଢ଼େଇ ଗୀତ। କାହ୍ନୁଚରଣ ମହାନ୍ତିଙ୍କ ଲେଖା ହେଉଛି କା, ତୁଣ୍ଡବାଇଦ, ଭଲ ପାଇବାର ଶେଷ କଥା। ଭକ୍ତଚରଣ ଦାସଙ୍କ ଲେଖା ହେଉଛି ମଥୁରା ମଙ୍ଗଳ, ମନବୋଧ ଚଉତିଶା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲେଖା ହେଉଛି ବନ୍ଦେ ଉତ୍କଳ ଜନନୀ, କଣାମାମୁଁ, ଜୀବନ ସଙ୍ଗୀତ। ହରେକୃଷ୍ଣ ମହତାବଙ୍କ ଲେଖା ହେଉଛି ଗାଁ ମଜଲିସ, ପ୍ରତିଭା। ନୀଳକଣ୍ଠ ଦାସଙ୍କ ଲେଖା ହେଉଛି କୋଣାର୍କେ, ଖାରବେଲ, ଅରଣ୍ୟ ଜୀବନ ଓ ଭଗବତ ଗୀତା। ଅଚ୍ୟୁତାନନ୍ଦ ଦାସଙ୍କ ଲେଖା ହେଉଛି ହରିବଂଶ, ସୁନ ସଂହିତା। ବଳରାମ ଦାସଙ୍କ ଲେଖା ହେଉଛି ଲକ୍ଷ୍ମୀ ପୁରାଣ, ହନୁମାନ ଚଉତିଶା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଲେଖା ହେଉଛି ମାଟିର ମଣିଷ, ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ମହାଦୀପ। ଯଦୁମଣି ମହାପାତ୍ରଙ୍କ ଲେଖା ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ସାମନ୍ତ ଚନ୍ଦ୍ରଶେଖରଙ୍କ ଲେଖା ହେଉଛି ସିଦ୍ଧାନ୍ତ ଦର୍ପଣ। ଆସନ୍ତୁ ଏବେ ଜାଣିବା ଓଡ଼ିଶାର ପଞ୍ଚସଖା ଯୁଗର ପଞ୍ଚସଖା କବିଙ୍କ ନାମ। ଆମ ପଞ୍ଚସଖା ଯୁଗର ପଞ୍ଚସଖା କବିମାନେ ହେଉଛନ୍ତି ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ ଓ ଯଶୋବନ୍ତ ଦାସ। ଆସନ୍ତୁ ଏବେ ଜାଣିବା ଓଡ଼ିଶାରେ ପ୍ରଥମେ କେଉଁ ଉପନ୍ୟାସ, ପ୍ରବନ୍ଧ, ଗଳ୍ପ, ନାଟକ ଲେଖାଯାଇଥିଲା। ଓଡ଼ିଶାର ପ୍ରଥମ ଉପନ୍ୟାସ ହେଉଛି ପଦ୍ମମାଳୀ। ଓଡ଼ିଶାର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ଓଡ଼ିଶାର ପ୍ରଥମ ଗଳ୍ପ ହେଉଛି ରେବତୀ। ଓଡ଼ିଶାର ପ୍ରଥମ ନାଟକ ହେଉଛି ବାବାଜୀ। ଆସନ୍ତୁ ଭିଡ଼ିଓଟିର ସାର କଥା ଦେଖିନେବା। ଏ ଭିଡ଼ିଓରେ ଆମେ ଜାଣିଲେ କବି ଓ ଲେଖକଙ୍କ ଲେଖା ବିଷୟରେ, ତା ସହିତ ପଞ୍ଚସଖା ଯୁଗର ପଞ୍ଚସଖା କବିଙ୍କ ନାମ ଜାଣିଲେ, ତା ସହିତ ଓଡ଼ିଶାର ପ୍ରଥମ ଉପନ୍ୟାସ, ପ୍ରଥମ ପ୍ରବନ୍ଧ, ପ୍ରଥମ ଗଳ୍ପ, ପ୍ରଥମ ନାଟକର ନାମ ଜାଣିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିଙ୍କ ସହ ସେୟାର କରିଦିଅନ୍ତୁ ଏବଂ ମୋ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖନ୍ତୁ। Thank you so much.